ବଡ଼ ଖବର ରହିଛି, ସମୁଦ୍ରକୁ ଗାଧୋଇବାକୁ ଯାଇ ବୁଡ଼ିଗଲା ନାତୁଣୀ। ନାତୁଣୀର ମୃତ ଶରୀର ଦେଖି ଜେଜେମାର ହୃଦଘାତରେ ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଚାନ୍ଦିପୁର ମେରାଇନ୍ ଥାନା ମିର୍ଜାପୁରରେ। ମେରାଇନ୍ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏ ବର୍ତ୍ତମାନ ସମୟର ବଡ଼ ଖବର ରହିଛି, ଦୁଃଖଦ ଖବର। ସମୁଦ୍ରକୁ ଗାଧୋଇବାକୁ ଯାଇ ନାତୁଣୀ ବୁଡ଼ି ଯାଇଛି ଏବଂ ନାତୁଣୀର ମୃତ ଶରୀରକୁ ଦେଖି ଜେଜେମାର ହୃଦଘାତରେ ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଚାନ୍ଦିପୁର ମେରାଇନ୍ ଥାନା ମିର୍ଜାପୁରରେ। ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି। ଅତ୍ୟନ୍ତ ଦୁଃଖଦ ଖବର, ସମୁଦ୍ରରେ ଗାଧୋଇବାକୁ ଯାଇ ବୁଡ଼ିଗଲା ନାତୁଣୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା। ରାଜକିଶୋର, ଏ ଅତ୍ୟନ୍ତ ଅଭାବନୀୟ ଖବର ଯେ ଗାଧୋଇବାକୁ ଯାଇଥିବା ନାତୁଣୀ ବୁଡ଼ି ଯାଇଛି ଏବଂ ତାର ମୃତ ଦେହକୁ ଦେଖିକି ଜେଜେମାଙ୍କର ମଧ୍ୟ ହୃଦଘାତରେ ମୃତ୍ୟୁ ରହିଛି। କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ଶୁଭଶ୍ରୀ, ଏ ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। ତେଣୁ ଏ ଦୁଃଖଦ ଘଟଣାକୁ ଯେତେବେଳେ ବାଜି ଯାଇଥିଲା, ସେ ନାତୁଣୀ ଜଣକ, ନାବାଳିକା ନାତୁଣୀ ଜଣକ ଗାଧୋଇବା ପାଇଁ ଯାଇଥିଲା ସମୁଦ୍ରକୁ। ଯେହେତୁ ବଳରାମଗଡ଼ି ପାଖରେ ସମୁଦ୍ରଟି ରହିଛି, ତେଣୁ ସେ ସମୁଦ୍ର ପାଖରେ ଗାଧୋଇବା ପାଇଁ ଯାଇଥିଲା। ସେତେବେଳେ ସେ ବୁଡି ଯାଇଥିଲା, ପାଣିରେ ବୁଡି ଯାଇଥିଲା। ବୁଡିଯିବା ପରେ ଯାହା ଘର ଲୋକ ଖବର ପାଇଥିଲେ, ସେମାନେ ଯାଇକି ପହଞ୍ଚିଥିଲେ। ସେଠି ପହଞ୍ଚି ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ବେଳକୁ ଦେଖିଲା ବେଳକୁ ସେ ତାଙ୍କ ମୃତ ଦେହ ଉଦ୍ଧାର କରାଯାଇଥିଲା। ଆଉ ତାକୁ ଯେତେବେଳେ ତାଙ୍କ ମୃତଦେହ ନେଇକି ଆସି ତାଙ୍କ ଘର ପାଖରେ ପହଞ୍ଚିଲେ, ଘର ପାଖରେ ପହଞ୍ଚିଲା ପରେ ତାଙ୍କ ଜେଜେମା ଯେତେବେଳେ ଦେଖିଦେଇଛନ୍ତି ତା ନାତୁଣୀର ମୃତଦେହ, ସେତେବେଳେ ତାଙ୍କର ହୃଦଘାତରେ ସାଙ୍ଗେ ସାଙ୍ଗେ ସେଇଠି ବି ତାଙ୍କର ମୃତ୍ୟୁ ହେଇଗଲା। ତେଣୁ ଏ ଘଟଣା ଜାଣିବା ପରେ ସେ ସ୍ଥାନୀୟ ଅଞ୍ଚଳରେ, ସେ ମିର୍ଜାପୁର ଗାଁରେ ଚାଞ୍ଚଲ୍ୟ ଖେଳିଗଲା ଯେ ଦୁଇ ଜଣ ଲୋକ ହଠାତ୍ ମରିଗଲେ ଏବଂ ତା ସହିତ ଏବେ ଗୋଟେ ଦୁଃଖଦ ଘଟଣା ଘଟିଛି। ତେଣୁ ତାଙ୍କ ପ୍ରତି ସମସ୍ତଙ୍କର ସମବେଦନା ରହିଛି। ଯେହେତୁ ସେମାନେ ସଂଖ୍ୟାଲଘୁ ପରିବାର, ତେଣୁ ସେମାନେ ଫଟୋ ଉଠେଇବା ପାଇଁ ମଧ୍ୟ ତାଙ୍କ ସମ୍ପ୍ରଦାୟର ଜଣେ ଲୋକ ଫଟୋ ଉଠାଉଥିଲେ। ଫଟୋ ଉଠେଇଲା ବେଳକୁ ତାଙ୍କ ମୋବାଇଲ ମଧ୍ୟ ଛଡେଇକି ସେମାନେ ରଖିଲେ। ସେମାନେ କୌଣସି ଫଟୋ ଉଠେଇବା ପାଇଁ ସେଠୁ ଦେଇନାହାନ୍ତି ଏବଂ ତା ସହିତ ପୋଲିସକୁ ମଧ୍ୟ ସହଯୋଗ କରୁନାହାନ୍ତି, ଯେହେତୁ ସେମାନେ ଚାହୁଁଛନ୍ତି ଯେ ତାଙ୍କ ସମ୍ପ୍ରଦାୟରେ ମୃତଦେହର ଫଟୋ ଉଠି ପାରିବ ନାହିଁ ଆଉ ଶବ ବ୍ୟବଚ୍ଛେଦ ହେଇପାରିବ ନାହିଁ। ସେଇଥିପାଇଁ ପୋଲିସ ମଧ୍ୟ ବର୍ତ୍ତମାନ ଅଡୁଆରେ ପଡିଛି, ମେରାଇନ ପୋଲିସ ମଧ୍ୟ ଅଡୁଆରେ ପଡିଛି। ତାଙ୍କ ସହିତ ତାଙ୍କୁ ବୁଝାସୁଝା କରାଯାଉଛି। ତାଙ୍କ ଯେ ଗାଁର ମୁଖିଆ ଅଛି, ତାଙ୍କୁ ମଧ୍ୟ ପୋଲିସ ଅଧିକାରୀମାନେ ବୁଝାସୁଝା କରୁଛନ୍ତି। କିନ୍ତୁ ଏଇ ଯୋଉ ଘଟଣା ଘଟିଛି, ଯେତେବେଳେ ଦ୍ୱିପହର ସମୟରେ, ବେଳଓଳି ସମୟରେ ସେ ଯାଇଥିଲା ଗାଧୋଇବା ପାଇଁ, ଯେହେତୁ ନଦୀର ସୁଅ ଥିଲା, ଯେହେତୁ ସମୁଦ୍ରର ପାଣି, ନଦୀରୁ ପାଣିଟି ସମୁଦ୍ର ଆଡକୁ ଯାଉଛି, ବର୍ଷା ହେଇଯାଇଛି, ତେଣୁ ସେତେବେଳେ ସେ ସୁଅରେ ଥିଲା, ସେ ସୁଅରେ ସେ ଭାସି ଯାଇଥିଲା। ଭାସିଯିବା ଯୋଗୁଁ ସେଠି ବୁଡି ଯାଇ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କ ଶବ ଦେଖିକିରି ଜଣେ ବୁଢୀ ମାନଙ୍କର ଯେତେବେଳେ ମୃତ୍ୟୁ ହେଇଯାଇଛି, ତେଣୁ ଇଏ ଗୋଟେ ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ଘଟଣା। ତେଣୁ ୟାକୁ ନିଶ୍ଚିତ ପୋଲିସ ଟିକେ ଯତ୍ନ ସହକାରେ ଦେଖୁଛି। କାରଣ
ରାଜକିଶୋର, ଯେଉଁଠି ସେ ଗାଧୋଇବା ପାଇଁ ଯାଇଥିଲେ, ଯେହେତୁ ସୁଅ ଅଧିକ ଥିଲା, ସେଠି କିଛି ପର୍ଯ୍ୟଟକଙ୍କ ପାଇଁ ବା ଟୁରିଷ୍ଟମାନଙ୍କ ପାଇଁ ସାଇନବୋର୍ଡ କିଛି ରହିଛି କି? ବିପଦର କିଛି ସୂଚନା ରହିଥିଲା କି?
ନାଇଁ, ସେମିତି ଶୁଭଶ୍ରୀ, ସେମିତି କିଛି ନାହିଁ। କାରଣ ସେ ଯେହେତୁ ଏ ସମୁଦ୍ର କୂଳ ଅଞ୍ଚଳ ଅଛି ଏବଂ ସେ ଜାଗାକୁ କୌଣସି ପର୍ଯ୍ୟଟକ ମାନେ ଯାଆନ୍ତି ନାହିଁ, ସେଠି କୌଣସି ଲୋକମାନେ ମଧ୍ୟ ଯାଆନ୍ତି ନାହିଁ। ଯେହେତୁ ସେଠି ସେ ଆଡ଼ିକୁ ଲାଗିକି ବା ସମୁଦ୍ର ଆଡ଼ିକୁ ଲାଗିକି ସେ ଗାଁଟି ରହିଛି, ମିର୍ଜାପୁର ରହିଛି, ତ ସେଠି ସାଧାରଣ ଲୋକମାନେ ସେଇଠି ହିଁ ଯାଇକି ଗାଧେଇଥାନ୍ତି। ତ ଆଜି ଅସାବଧାନତା ବଶତଃ ତାଙ୍କର ଯେତେବେଳେ ଗୋଡ଼ ଖସିଯାଇଛି, ସେ ସୁଅ ମୁହଁରେ ପଡିଯାଇଛନ୍ତି, ଭାସି ଯାଇଛନ୍ତି। ତ ଇଏ ଗୋଟେ ଅସାବଧାନତା ଯୋଗୁଁ ଗୋଟେ ଦୁର୍ଘଟଣା ଘଟିଛି, ଏ କଥା ସତ। କିନ୍ତୁ ସେ ଜାଗାକୁ କୌଣସି ପର୍ଯ୍ୟଟକ ମାନେ ଯାଆନ୍ତି ନାହିଁ କିମ୍ବା ଅନ୍ୟ କୌଣସି ଅଧିକାରୀ ମାନେ ସେଠିକି ଯାଆନ୍ତି ନାହିଁ କିମ୍ବା ସେଠି କୌଣସି ସାଇନବୋର୍ଡ ମଧ୍ୟ ନାହିଁ ଯେ ଏଠି କୌଣସି ବିପଦ ରହିଛି ବୋଲି, ସେମିତି କୌଣସି ସାଇନବୋର୍ଡ।
ସ୍ଥାନୀୟ ଅଞ୍ଚଳ ଲୋକମାନେ ହିଁ ସେଠିକୁ ଯାଆନ୍ତି, ଗାଧୁଆ ପାଧୁଆ କରନ୍ତି। କିନ୍ତୁ ଏ ଅତ୍ୟନ୍ତ ଅଭାବନୀୟ ଖବର ସାମ୍ନାକୁ ଆସୁଛି ରାଜକିଶୋର ଯେ ମିର୍ଜାପୁରରେ ଯେଉଁ ଘଟଣା ଘଟିଲା, ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିଲେ ନାତୁଣୀ, ସେ ବୁଡ଼ିଗଲେ ଏବଂ ନାତୁଣୀର ମୃତଦେହ ଦେଖି ଜେଜେମାଙ୍କର ମଧ୍ୟ ହୃଦଘାତରେ ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ରାଜକିଶୋର।